ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ ଭୁବନେଶ୍ୱରର ଶହୀଦ ନଗର ପୂଜା ମଣ୍ଡପରେ। ଯେହେତୁ ଆଜି ମାଙ୍କର ଷଷ୍ଠୀ ବେଲବରଣୀ ପୂଜା, ସେଥିପାଇଁ ଏଠି ଲୋକମାନଙ୍କର ବହୁତ ସଂଖ୍ୟାରେ ଆସିଲେଣି ମଧ୍ୟ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କୁ ଯେହେତୁ ବର୍ଷରେ ଥରେ ମା ଧରାପୃଷ୍ଠକୁ ଆସିଥାନ୍ତି, ତେଣୁ ଷଷ୍ଠୀଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଲୋକମାନଙ୍କର ବହୁତ ଉତ୍କଣ୍ଠା ଥାଏ ମାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସବୁ ମଣ୍ଡପ ଆଉ ସବୁ ତୋରଣ ଗୁଡ଼ିକୁ ସୁନ୍ଦର ଭାବରେ ସମସ୍ତେ ସଜାଇଥାନ୍ତି। କିନ୍ତୁ ଆମେ ଏବେ ଅଛୁ ଯେଉଁ ଶହୀଦନଗର ପୂଜା ମଣ୍ଡପରେ, ଏଥର କିଭଳି ଭାବରେ ରହିଛି ଶହୀଦନଗର ପୂଜା ମଣ୍ଡପର ସାଜସଜା, ତା ତୋରଣ, ସେ ବିଷୟରେ ଆମେ କଥା ହେବା। ଶହୀଦନଗର ପୂଜା କମିଟିର ମେମ୍ବର ଅଛନ୍ତି, ଆମ ସହିତ କଥା ହେବା। ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରତ୍ୟେକ ବର୍ଷ କିଛି ନୂଆ କରିକି ଆପଣ କରିଥାନ୍ତି, ମଣ୍ଡପ ସଜେଇଥାନ୍ତି, ତୋରଣ ସଜେଇଥାନ୍ତି, ମାଙ୍କୁ କରିଥାନ୍ତି। ଏ ବର୍ଷର କ'ଣ ରହିଛି ଆକର୍ଷଣ ମାଙ୍କର?
ଆମର ପ୍ରତ୍ୟେକ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ମା। ଆମେ 1978 ମସିହାରେ ମାଆଙ୍କ ମୁହଁ ଯେମିତି ଥିଲା, ଆଜି ବି ସେମିତି ଅଛି। 41 ବର୍ଷ ଧରି ଯେଉଁ ବଂଶଧରମାନେ ମୂର୍ତ୍ତି କରୁଥିଲେ, ସେଇମାନେ ହିଁ କରୁଛନ୍ତି। ତେଣୁ ଆମେ କେବେ ସାହସ ବି କରିନାହୁଁ। ଯେହେତୁ ଓଡ଼ିଶାବାସୀ ତଥା ଭୁବନେଶ୍ୱରବାସୀଙ୍କର ଏଇ ମୁହଁଟି ପସନ୍ଦ, ତଥାପି ଆମମାନଙ୍କର ସମସ୍ତଙ୍କର ପସନ୍ଦ, ଆମ ଯେତେ ମେମ୍ବର ଅଛନ୍ତି କି ଶହୀଦନଗର ବାସିନ୍ଦା ହୁଅନ୍ତୁ କି ଭୁବନେଶ୍ୱର ବାସିନ୍ଦା, ତେଣୁ ଆମେ ସବୁବେଳେ ସେଇ ଦିନଠାରୁ ସେଇ ମୁହଁ ହିଁ ରଖିଛୁ। ଯଦି କଳ୍ପନା କରାଯାଏ ଗୋଟେ ମାଆଙ୍କୁ, ତାହେଲେ ଆମେ ସେଇ କଳ୍ପନାରେ ଆମେ ଏଇ ମାଆଙ୍କର ଫଟୋ ହିଁ ସବୁବେଳେ ଦେଖିଥାଉ। ତେଣୁ ମାଆଙ୍କ ସାଜସଜ୍ଜା ଉପରେ, ପୂଜା ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ। 2016 ମସିହାରେ ଆମେ ଗୋଟେ ଚାନ୍ଦି ମେଢ଼ କରିଥିଲୁ। ଚଳିତ ବର୍ଷ ମାଆଙ୍କର ସୁନା ମୁକୁଟ ଆମେ କରିଛୁ, ଆଉ ସେଇଟା ଖେମଜି ଜୁଏଲର୍ସ ତିଆରି କରିଛନ୍ତି, ଯେଉଁଟାକି କଟକ ତାରକସି କାମ ପାଇଁ ଯେଉଁ ବିଶ୍ୱବିଖ୍ୟାତ କଟକ, ସେଇ ଢାଞ୍ଚାରେ ତିଆରି ହେଇଛି। ଚାନ୍ଦି ମେଢ଼ଟି ମଧ୍ୟ ତାରକସି କାମରେ ହେଇଛି। ତେଣୁ ଏହା ଆମେ ସବୁବେଳେ ଗୋଟେ 1978 ମସିହାରୁ ଯଦି ଭୁବନେଶ୍ୱରରେ ଗୋଟେ ପୂଜା କରାଯାଇଥାଏ, ସେଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ତେଣୁ ଆମେ ସବୁବେଳେ କିଛି ନୂଆ କରିକିରି ଦେଖେଇବାକୁ ଚାହିଁଥାଉ।
ଏ ବର୍ଷ କିଭଳି ଭାବରେ ଆପଣ ଯେମିତି ପୂଜା କରିଛନ୍ତି, ପ୍ରତ୍ୟେକ ବର୍ଷ କରିଥାନ୍ତି, ଆମକୁ କହିବେ ଯେ ଏ ବର୍ଷ କିଭଳି ଭାବରେ ମାଙ୍କର ପୂଜା କରାଯାଉଛି?
ତାହେଲେ ଏ ବର୍ଷ ଆମ ମାଆଙ୍କର ଯାହା ବି ହେଲେ ବହୁତ ସୁନ୍ଦର ହେଇଛନ୍ତି। ଆମେ ବହୁତ ସୁନ୍ଦର।
ମାଙ୍କର ବେଲବରଣୀ ପାଇଁ ମଧ୍ୟ ଏଠି ବାଜା ବଜାଇ ମାଙ୍କର ପୂଜା କରାଯାଉଛି। ଦେଖିପାରୁଥିବେ ସୁନିତା, ଆଜି ହେଉଛି ମାଙ୍କର ଷଷ୍ଠୀ ବେଲବରଣୀ ପୂଜା, ସେଥିପାଇଁ ମାଙ୍କର ପୂଜା ପାଇଁ ଢୋଲ ବାଜିକି ବଜାଯାଉଛି, ଯେଉଁଥିପାଇଁ କି ମାଙ୍କର ପୂଜା କରାଯାଉଛି। ଏବେ ଯେହେତୁ ଆଜି ଷଷ୍ଠୀର ବେଲବରଣୀ ପୂଜା, ସେଥିପାଇଁ ମାଙ୍କର ପୂଜା ପାଇଁ ଏଠାରେ ବାଜା ବଜାଇକି ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଶହୀଦ ନଗରର ପୂଜା ମଣ୍ଡପରେ ମାଙ୍କର ପୂଜା ପାଇଁ। ଦେଖିପାରୁଥିବେ କିଭଳି ଭାବରେ ଷଷ୍ଠୀ ବେଲବରଣୀ ପୂଜା ପାଇଁ ମାଙ୍କ ପୂଜା ପାଇଁ ଏଠି କରାଯାଉଛି। ଏଥର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶହୀଦ ନଗରରେ ବହୁତ ଭଲସେ ପୂଜା କରାଯାଉଛି। କହିବେ ଏଥର ସିସିଟିଭି ଉପରେ, ସୁରକ୍ଷା ବ୍ୟବସ୍ଥା ଉପରେ କିଭଳି ଭାବରେ?
ଆମର ଏ ବର୍ଷ 16ଟି ସିସିଟିଭି କ୍ୟାମେରା ଲାଗିଛି ଏବଂ ଆମେ ସିକ୍ୟୁରିଟି ଗାର୍ଡ଼ ବି ଆମେ 200 ଜଣ, ଭଲ୍ୟୁଣ୍ଟର 100 ଜଣ ରଖିଛୁ ଏବଂ ସିକ୍ୟୁରିଟି ଗାର୍ଡ଼ ବି ଆମେ ହାୟାର କରିଛୁ। ଏବଂ ଆମର ଏ ବର୍ଷ ଆମର ଯେତେ ଜଣ ଲାଇଫ୍ ମେମ୍ବର ମାନେ ବି ଅଛନ୍ତି, ସେମାନେ ବି ସମସ୍ତେ ସହଯୋଗ କରିବେ, ଯେମିତି କିଛି ଅପ୍ରୀତିକର ପରିସ୍ଥିତି ନ ହେଉ।
କିଭଳି ଭାବରେ ପୂଜା କରୁଛନ୍ତି?
ଆଉ ଜୟ ମା ଦୁର୍ଗା। ଆମର ତ ଏଥରକ ପ୍ରଥମ କଥା ହେଲା ପଲିଥିନ୍ ପୁରା ମୁକ୍ତ, ପ୍ଲାଷ୍ଟିକ୍ ଯେଉଁଟା, ସେଇଟା ଆମର ପ୍ରଥମ। ଆମର ବି ନୁହଁ, ଟୋଟାଲ୍ ଆମେ ସମସ୍ତଙ୍କୁ ଦୁର୍ଗା ପୂଜା ଯେଉଁ ମଣ୍ଡପ ମାନ ସମସ୍ତଙ୍କୁ ସମିତି ମାନଙ୍କୁ ଅନୁରୋଧ କରାଯାଉଛି, ଟୋଟାଲ୍ ପ୍ଲାଷ୍ଟିକ୍ ଆଉ ଏମାନେ ମାନେ କିଏ ୟୁଜ୍ କରନ୍ତୁନି। ଆଉ ସବୁ ଜିନିଷ ମାନେ ସାଇଲେଣ୍ଟ ଭାବରେ ପୂଜା କରନ୍ତୁ, ଝଗଡ଼ା ମଗଡ଼ା ନାହିଁ, କିଛି ନାହିଁ। ଆଉ ଏଇଭଳିଆ ମୁଁ ଚାହୁଁଛି।
ଦେଖୁଥିବେ ଆପଣ କୋଉଭଳି ଭାବରେ ଏଠି ପ୍ଲାଷ୍ଟିକ ମୁକ୍ତ ପୂଜା ଏଥର କରାଯାଉଛି। ପ୍ଲାଷ୍ଟିକ ଯେଉଁ ବ୍ୟାନ୍ ହେଇଛି, ତ ସବୁ ମଣ୍ଡପର ଫୋକସ୍ ରହିଛି, ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି। ଆଜି ଯେହେତୁ ମାଙ୍କର ଷଷ୍ଠୀ ବେଲବରଣୀ ପୂଜା, ସେଥିପାଇଁ ଏଠି ବାଜା ବଜାଇ ଏଠି ବିଭିନ୍ନ ପ୍ରକାର ମାଙ୍କର ପୂଜା ପାଇଁ ଆରମ୍ଭ ହୋଇଗଲାଣି। ତ ଆପଣ ଦେଖିପାରୁଥିବେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ କିଭଳି ଭାବରେ ଲୋକମାନଙ୍କର ଗହଳି ବି ଦେଖିବାକୁ ମିଳିଲାଣି ଆଜିଠାରୁ, ଯେ ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି ଏଠିକୁ। ଧରାପୃଷ୍ଠକୁ ମା ବର୍ଷରେ ଯେଉଁ ଥରେ ଆସୁଛନ୍ତି, ସେଥିପାଇଁ ଯେଉଁ ପୂଜା କମିଟି ଗୁଡ଼ିକ ମଧ୍ୟ ବିଭିନ୍ନ ସିସିଟିଭିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଫଳରେ ବି ସୁରକ୍ଷିତ ଭାବେ ଆସିକି ମାଙ୍କ ଦର୍ଶନ କରିକି ସମସ୍ତେ ଯାଇପାରୁଥିବେ। ସନ୍ଧ୍ୟା ଦେଖିପାରୁଥିବେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖିପାରୁଥିବେ।